ନମସ୍କାର, ଜୟ ଜଗନ୍ନାଥ। Welcome to my channel Sumita lifestyle. ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ଆମେମାନେ ବି ବହୁତ ଭଲରେ ଅଛୁ। ସମସ୍ତଙ୍କୁ ଓଡ଼ିଆ ନବବର୍ଷର ଅନେକ ଅନେକ ଶୁଭେଚ୍ଛା ଆଉ ଅଭିନନ୍ଦନ। ଆପଣଙ୍କ ପାଇଁ ଏ ବର୍ଷଟେ ଭଗବାନ ପ୍ରଭୁ ଜଗନ୍ନାଥ ସମସ୍ତଙ୍କୁ ଖୁସିରେ ରଖନ୍ତୁ ଆଉ ଭଲରେ ରଖନ୍ତୁ। ଆଶା କରୁଛି ଏ ବର୍ଷଟି ସମସ୍ତଙ୍କ ପାଇଁ ଖୁସି ନେଇକିନି ଆସିବ। ଚାଲନ୍ତୁ ଆରମ୍ଭ କରିବା ଆଜିର ବ୍ଲଗ୍ ସ୍ପେଶାଲ। ଆଜିର ନୂଆବର୍ଷର ବ୍ଲଗ୍କୁ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ମାନେ ସେ ସକାଳ 7ଟା ବାଜିଛି ଆଉ ତ ମୁଁ ଗାଧେଇ ପାଧେଇ ରେଡ଼ି ହେଇଗଲିଣି। ଚାଲନ୍ତୁ ଯିବା ଏବେ ଠାକୁର ପୂଜା କରିବା। ତା ପୂର୍ବରୁ କହିଦେଉଛି, ଯେଉଁମାନେ ମୋ ଚ୍ୟାନେଲକୁ ପ୍ରଥମ କରି ନୂଆ କରି ଦେଖୁଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ କରି ତଳେ ଥିବା ବେଲ୍ ବଟନ୍ କ୍ଲିକ୍ କରିଦିଅନ୍ତୁ, ଯାହାଦ୍ୱାରା କି ଆଗକୁ ଆସୁଥିବା ମୋର ନୂଆ ନୂଆର ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ସହଜରେ ପହଞ୍ଚି ପାରିବ। ତ ଚାଲନ୍ତୁ ଯିବା, ଆରମ୍ଭ କରିବା ଆଜିର ଦିନ।
ଗୁଳୁଗୁଳି ହଉଥିଲା, ରାସ୍ତାଘାଟ ବୁଲିଯିବି।
ଆସ ଆସ ନନା ମୁଣ୍ଡିଆ। ପୂଜା କାମ ସରିଗଲା, ଏବେ ଆସି କିଚେନରେ ଡେଲି ଡ୍ୟୁଟି ଆରମ୍ଭ। ଖାଇବାକୁ କରିବା। ଥଣ୍ଡା ଏତେ ଜୋର ହେଇଛି ଯେ ବର୍ତ୍ତମାନ ଚାହା କରୁଛି। ଆଜି ନାଲି ଚାହା କରୁଛି, ଥଣ୍ଡା ବହୁତ ତ ସେଥିପାଇଁ ଟିକେ ନାଲି ଚାହା କରି ପିଇଦେଲେ ଟିକେ ଭଲ ଲାଗିବ। ସକାଳେ ଚକୁଳି ପିଠା ହେବ ଆଉ ପୋଟଳ ଆଳୁ ଭଜା ହେବ। ତା ଭିତରେ ଆମର ଆକ୍ଚୁଆଲି ଛତୁଆ ପଣା ହୁଏ, ତ ବହୁତ ଜାଗାରେ ଅଲଗା ଅଲଗା ପ୍ରକାର ହୁଏ। ଆମର କିନ୍ତୁ ଛତୁଆରେ ଆମ୍ବ, କଦଳୀ, ନଡ଼ିଆ ସବୁ, କ୍ଷୀର, ଦହି ପଡ଼ିକିନି ପଣା ହୁଏ। ଆପଣମାନଙ୍କର ସବୁ କ'ଣ କ'ଣ ହୁଏ ମୋତେ କମେଣ୍ଟରେ ଜଣେଇବେ। ନୂଆ ବର୍ଷରେ ଆପଣମାନେ କ'ଣ କ'ଣ ସବୁ କରୁଛନ୍ତି ମୋତେ ନିଶ୍ଚିତ ଭାବେ ଜଣେଇବେ। ମୁଁ ତ କିଛି ପ୍ଲାନିଂ କରିନି କ'ଣ ସ୍ପେଶାଲ୍ କରିବା। ତ ବର୍ତ୍ତମାନ ତ ଖାଇବା ତିଆରି କରୁଛି। ଚକୁଳି ଖାଇସାରିଲା ପରେ ଦେଖିବା ଦିନରେ କ'ଣ କରିବା। ଆ ଆ ଆ ହଉ, ମୁଁ ଚାହା ପିଇ ସାରେ ଖୋଇଦେବି। ଆଜି ହେଉଛି ପଣା ସଂକ୍ରାନ୍ତି। ପଣା ସଂକ୍ରାନ୍ତିରେ ପଣା ପୂଜା କରାଯାଏ, ତ ମା ବୃନ୍ଦାବତୀଙ୍କ ପାଖରେ ବି ପଣା ଦିଆଯାଏ। କେମିତି କଳସୀରେ ପଣା ଦିଆଯାଏ ତ ମୁଁ ତାର ଭିଡ଼ିଓଟି ଆପଣମାନଙ୍କ ସହିତ ସେୟାର କରୁଛି। ଏଇଟା ହେଉଛି ଆମ ଗାଁରେ ଥିବା ଘରର ବୃନ୍ଦାବତୀଙ୍କ ପାଖରେ କେମିତି ପୂଜା ହେଇଛି। ଆଉ ଏଇଟା ଏଇ ଯେଉଁ ପୂଜା ହୁଏ, ଏଇଟା ଗୋଟେ ମାସ ଧରି କରାଯାଏ। ଆଜି ପୂଜା ହେଇକିନି ମାଆଙ୍କ ଉପରେ କଳସୀ ଦିଆଯାଏ, ଆଉ ତା ଦେହରେ ପଣା ପୂଜା କରାଯାଏ। ତ ଏଇଟା ତାପରଠାରୁ ସବୁଦିନ ପୂଜା କଲାବେଳେ ସେ କଳସରେ ପାଣି ଦିଆଯାଏ। ଆଉ ଆଗାମୀ ଯେଉଁ ସଂକ୍ରାନ୍ତି ଆସେ, ତ ସେଇ ସଂକ୍ରାନ୍ତିରେ ସେ କଳସଟିକୁ ସେଇଠୁ ବାହାର କରାଯାଏ। ତ ଯେଉଁଟାକୁ ବି ଠେକିଉଠା ସଂକ୍ରାନ୍ତି କୁହନ୍ତି ଆମର। ତ ଆପଣଙ୍କର ବି କ'ଣ କହୁଥିବେ। ତ ଏଇଟା କେମିତି ପୂଜା ହେଇଛି, ମୁଁ ତାର ଭିଡ଼ିଓଟି ଆପଣମାନଙ୍କ ସହିତ ସେୟାର କରୁଛି। ଏଇଟା ଆମ ଗାଁ ଘରର ମା ବୃନ୍ଦାବତୀଙ୍କର ପୂଜା କେମିତି ପଣା ସଂକ୍ରାନ୍ତି ହେଇଛି, ତ ତାର ଗୋଟେ। ମୋ ଗୁନୁ ଏଠି ଶୋଇଛି, ଶୋଇଛି, ଶୋଇଛି। ଗୁନୁଆ, ଗୁନୁଆ ଶୋଇଛି, ଉଠୁନି, ନିଦ ମାଡୁଛି ତାକୁ ଆଜି ବହୁତ ବହୁତ। ଦେଖ, ଗୋଟେ ଦୁଷ୍ଟ ଏଠି କ'ଣ କରୁଛି। ମୋ ଟିକିଲି ଖାଲି ଛଡ଼ଉଛି। ତୁ ଟିକିଲି ଲଗେଇବୁ? ଆ କି ମାଡ଼! ଗୋଟେ ପିଲା ପୁରା ଆଜି 11ଟାରୁ ଶୋଇଥିଲା, ସେ 1:30 ହେଲାଣି ଉଠୁନି, ଶୋଇଛି ଆଉ ଜମା ଉଠୁନି। ଭାଇ, ଭୋକ କରୁନି? ନୁହେଁ ଗୁନା, ତତେ ଭୋକ କରୁନି? ମନ ଦୁଃଖ କରୁଛୁ? କଣ କରୁଛୁ ତୁ? ତୁ ଖାଇବୁନୁ କି? ନୁନୁ, ସେ କଣ ଭାବୁଛି, ଚିନ୍ତା କରୁଛି। ଭାଇ, ତୁ କଣ ଚିନ୍ତା କରୁଛୁ? ଭାଇ, ଖାଇବୁ ଆସେ। ଦୁଷ୍ଟକୁ ଦେଖନ୍ତୁ, ଅଧା ଖାଇକି ଯାଇକିନି କୋଉଠି ବୁଲୁଛି ସେ। ଖାଇବୁ ଭାଇ? କାଇଁ ଖାଇସାରି ପାଣି ପିଇବୁ। ଆସ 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 ଆସ। ତୁ ଖାଇସାରେ, ସବୁ ଜିନିଷ ନବ ସିଏ। ଶୋଇ ପଡ଼ିଥିଲା ଆଜି ବହୁତ ସମୟ, ତ ଖାଇବାକୁ ତାକୁ ଟିକେ ଭୋକ କରୁନି। ଆସିକିନି ସକାଳ 9ଟାରେ ଖାଇଦେଲା, 2 ଚାମଚ ଖାଇଦବ, ବୁଲି ଆସିବ ଟିକେ। ଖାଇଦେ। ମୁହଁ ଖାଇକି ଗୋଟେ ପିଲା ମୁହଁ ନ ଦେଇକି ଏଠି ଖେଳୁଛି। ଆକ୍ଚୁଆଲି ଖାଇସାରିଲି, ଏବେ ଆସିଛି ବାସନ ଧୋଇଦେବି। ବାସନ ଦେଖୁଥିବେ, କେତେ ସାରା ବାସନ ପକେଇଛି। ଖାଇଲା ବେଳେ ବୋଉ ଫୋନ୍ କଲା ଘରୁ, ତ ତା ସହିତ କଥା ହଉ ମୁଁ ଖାଇବା ସରିଗଲା, ତ ଆପଣମାନଙ୍କୁ ଦେଖେଇ ପାରିଲିନି ଆଜି କ'ଣ କ'ଣ ଖାଇବାକୁ କରିଥିଲି। ଦେଖିଦିଅନ୍ତୁ, ଖଟା ହେଇଥିଲା, ଭାତ, ଡାଲମା ଆଉ ଭଜା ଆଉ ପାମ୍ପଡ଼ ବି ଛାଣିଥିଲି। ଆକ୍ଚୁଆଲି ଆଜି ଖରା ନାହିଁ, କିନ୍ତୁ ଗରମ ଅଛି, କିନ୍ତୁ ଖରା ନାହିଁ ଆଜି। ପାଗ ବି ଟିକେ କାଉଁଳିଆ ହେଇଗଲାଣି, ଲାଗୁଛି ଯେମିତି ବର୍ଷା ହବ। 3ଟା ବାଜିଗଲା ଆସି ବର୍ତ୍ତମାନ ଖାଇବା ପିଇବା ସବୁ କାମ ସରିଲା, ଯାହା ରେଷ୍ଟ ନେଇଥାନ୍ତି। ଇଏ ତ ଆଉ ଶୋଇବନି, ସେ ତାର ଶୋଇବା ଡ୍ୟୁଟି ସାରି ଦେଇଛି। ଯିବା ଟିକେ ବସିଯିବା ଖାଲି, ସେ ତାର ଯାହା କରୁଛି କରୁ। କ'ଣ କ'ଣ ତାପରେ ଆହୁରି ପୁଣି ସନ୍ଧ୍ୟା କାମ ଅଛି, ଘର ଝାଡ଼ୁ କରିବି, ଲୁଗାପଟା ଶୁଖା ହେଇଛି ତାକୁ ଆଣି ରଖିବି, ତାପରେ ତାକୁ ଖୋଇବାକୁ ଦେବି, ତାପରେ ପୁଣି ଆଜି ସନ୍ଧ୍ୟା କାମ ଅଛି ଠାକୁରଙ୍କର। ଦେଖିବା ଚାଲନ୍ତୁ ନେକ୍ସଟ କ'ଣ କ'ଣ ହେଉଛି। 5ଟା ବାଜିଗଲାଣି ଆସିକି ଟିକେ ଶୋଇ ପଡ଼ିଥିଲି। ସେ ତାର ବସି ସେଇଠି ମୋବାଇଲ ଦେଖୁଥିଲା, ମୁଁ ଶୋଇ ପଡ଼ିଥିଲି। କୁନିରେ ଛିଡ଼ା ହେଇଛି, ଦେଖିପାରୁଥିବେ। ବହୁତ ବଢ଼ିଆ ପାଗ ହେଇଯାଇଛି, ପବନ ହେଉଛି, ମସ୍ତ ଲାଗୁଛି। ଏତେ ଜୋରେ ଖରା ହେଉଛି ଯେ ଗଛ ଗୁରା ମାନେ ସକାଳୁ ଥରେ ପାଣି ଦିଆ ହେଇଥିଲା, ଏବେ ପୁରା ଶୁଖି ଯାଉଛି। କି ଖୁସି ଲୋ! ସନ୍ଧ୍ୟାବେଳ ହେଇଗଲାଣି, ମୋ ଗୁନୁ ଆସିଛି ସଞ୍ଜ ଦବ ଆଉ ମୋ ସହିତ ଖାଲି ମାଡ଼ଗୋଳ କରିବ, ମାଡ଼ଗୋଳ କରିବ ଇଏ।
ଦୀପ ଏଇ ଦେଖନ୍ତୁ ଜଳୁଛି, ସକାଳୁ ଲଗେଇଥିଲି, ସେମିତି ଦୀପ ଜଳୁଛି। ଚାଲନ୍ତୁ, ମୁଁ ସନ୍ଧ୍ୟା ଦେଇ ଦେଇକିନି ଆପଣମାନଙ୍କ ସହିତ କଥା ହେଉଛି। ଗରମ ଏତେ ଜୋରେ, ବର୍ଷା ଫର୍ଷା କିଛି ନାହିଁ, କିନ୍ତୁ ପବନ ବି ନାହିଁ। ପବନ ପୁରା ପଡ଼ିଗଲାଣି। ବର୍ଷା ଟିକେ ହେଲେ ଭଲ ଲାଗନ୍ତା। ଚାହା ଢାଳି ହେଇଗଲା। ଅଦା ଗୋଲମରିଚ ଦିଆ ସ୍ପେଶାଲ ନାଲି ଚା। ଦୌଡ଼ିଛି କେତେ ଜୋରେ। ତମେ ଛିଙ୍କିଲ, ସେ ପୁରା ଏକାଥରେ ଗଳି ପଇଲା। ତମେ ଛିଙ୍କିଲ, ସେ ଗଳି ପଇଲା ଏକାଥରେ। ଚାହା ସହିତ ନିମକି। ନିମକି ଘରୁ ଆଣିଥିଲୁ, ଘରେ ତିଆରି ହେଇଥିଲା। ଚାଲନ୍ତୁ ଏନ୍ଜୟ କରିବା। ଚାଲେ, ଡର ଲାଗୁଛି, ଛିଙ୍କି ଦେଲା ତୋତେ। ଚାଲ ଚାଲ ଚାଲ। ଦିନ ତ ସରିଗଲା। ସେ ତାର ବସି ତା ମୋବାଇଲ ଦେଖୁଛି। ଏଠି ବସିକିନି ମ୍ୟାଚ୍ ଦେଖୁଛୁ, IPL ଦେଖୁଛୁ। ଏଇଠି ଆଜିର ଭିଡ଼ିଓଟିକୁ ଏଣ୍ଡ କରୁଛି। ଆଶା କରୁଛି ଆଜିର ଦିନ ଆପଣମାନଙ୍କ ପାଇଁ ଭଲ। ତା ମୋବାଇଲ ବନ୍ଦ ହେଇଯାଇଛି ବୋଲି ସେ ମାରୁଛି। ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚିନ୍ତ ଭାବେ ଭଲ ଲାଗିବ। ଆଉ ଥରେ ବି ମୋ ତରଫରୁ ବହୁତ ବହୁତ ଅଭିନନ୍ଦନ ଆପଣମାନଙ୍କୁ। ଭିଡ଼ିଓ ଦେଖି ସାରିଲା ପରେ ପ୍ଲିଜ୍ ଲାଇକ୍ କରିବେ, କମେଣ୍ଟ କରିବେ ଆଉ ସେୟାର କରିବେ। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି ଓ ପାଖରେ ଥିବା ବେଲ୍ ବଟନ୍ କ୍ଲିକ୍ କରିଦେବେ, ଯାହାଦ୍ୱାରା କି ଆଗକୁ ଆସୁଥିବା ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ସହଜରେ ପାଇପାରିବେ। ଆଜି ପାଇଁ ଏଇଠି ଭିଡ଼ିଓଟିକୁ ଏଣ୍ଡ କରୁଛୁ। ରହିଲୁ, ଜୟ ଜଗନ୍ନାଥ। ମୁନୁ, ବାଏ କହିଦିଅ। ସେ ତାର ବ୍ୟସ୍ତ।